ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର।
ମୁଁ ଖଟା ହେଲେ ତୁମେ ପିଅର।
ମୁଁ ଖଟା ହେଲେ ତୁମେ ପିଅର।
ମୁଁ ଇଟିଲି କି ତୁମେ ସମ୍ବର।
ମୁଁ ଇଟିଲି କି ତୁମେ ସମ୍ବର।
ମୁଁ ମାଛ ହେଲେ ତୁମେ ବେସର।
ମାଛ ହେଲେ ତୁମେ ବେସର।
ଯେତେ ଅଛନ୍ତି ମହାରାଜ, ଯେତେ ଅଛନ୍ତି ମହାରାଜ, ଇଏ ତୁମ ପରି କେହି ନୁହଁ। କାଇଁ ପିଲାଟି କିଆ ଖାଉଛି କି? ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ତୋର।
ବାସ୍, ଆଉ ରାଜଜେମାକୁ ସଖୀମାନେ ନେଇ ଚାଲିଗଲେ ରାଜବାଟୀକୁ।
ହଁ ହଁ।
ଏଣେ ବିଦ୍ୟାଧର ଚିନ୍ତା କଲେ, କହିଲେ ମୁଁ ରାଜଜେମାକୁ ପାଇବାକୁ ହେଲେ ଏଇ ରାଜ୍ୟ ରହିବାକୁ ପଡିବ।
ହେଲେ ପଡି
ହେଲେ ଏ ରାଜ୍ୟ ରହିବି କେଉଁଠି?
ପଡ଼ିକି ରହିବି ତ ଏ ରାତିରେ।
ସମ୍ପୂର୍ଣ୍ଣ ଅପରିଚିତ ମୁଁ, କେହି ମୋର ଏଠି ପରିଚୟ ବି ନାହାନ୍ତି।
ହୁଁ। ନା।
ଚାହୁଁ ଚାହୁଁ ସନ୍ଧ୍ୟା ପରେ ରାତ୍ର ଆସି ପହଞ୍ଚିଗଲା।
ରାତି ହେଇଗଲା, ରାତି ହେଇଗଲା।
କହିଲା କାହା ବାରଣ୍ଡାରେ ଟିକେ ଶୋଇପଡ଼ିବି, କାଲି ପ୍ରଭାତ ହେଲେ ଯୁଆଡ଼େ ଯିବି ଦେଖିବି।
ଯା ଶୋଇପଡ଼ିବେ ଏଠି। ହଁ ହଁ। ସତ ତ, ଆଉ କଣ କରିବା?
ଗୋଟିଏ ବାରଣ୍ଡାରେ ଶୋଇଗଲା ବିଦ୍ୟାଧର।
ହଁ।
ଚାହୁଁ ଚାହୁଁ ପ୍ରଭାତ ସମୟ ହେଲା।
ହଁ।
ପ୍ରଭାତ ସମୟରୁ ସେ ଘରୁ ବାହାରି ଆସିଲା ଗୋଟେ ମାଲିଆଣୀ ମାଉସୀ, କାରଣ ସେ ଘରଟା ଗୋଟେ ମାଲିଆଣୀ ମାଉସୀର ଘର ଥିଲା।
ବାସ୍। ପିନ୍ଧାରେ ଶୋଇ।
ମାଲିଆଣୀ ମାଉସୀ ଉଠି ଆସି ଦେଖିଲା ତା ବାରଣ୍ଡାରେ ଜଣେ ଅପରିଚିତ ଯୁବକ କିଏ ଶୟନ କରିଛି।
ଶୋଇଛି ଆଉ।
ମୋ ବାରଣ୍ଡାରେ କେହି କେହି ଶୁଅନ୍ତିନି, କିଏ ଜଣେ ଶୋଇଛି, ମୁଁ ଟିକେ ତା ପାଖକୁ ଯାଏ।
ହଁ।
ତୁ କିଏ କିରେ ପୁଅ? ଏ ପୁଅ, ତୁ କିଏ କିରେ? ଆରେ ପୁଅ, ଆଉ ତୁ ଏଠି କାଇଁ ଶୋଇଛୁ ମୋ ବାରଣ୍ଡାରେ?
ହଁ। ମାଉସୀ, ରାତି ହେଇଗଲା, କହିଲେ ଆଉ କୁଆଡ଼େ ଯିବି, ଏ ପିନ୍ଧା ଶୋଇପଡ଼ିଲି।
ହଁ, ତୁ ଜଲ୍ଦି ପଳା, ଲୋକମାନେ ଯଦି ଜାଣିବେ ମତେ ନିନ୍ଦା କରିବେ।
କାହିଁକି? କାହିଁକି, ତୋ ଘରେ ଅଣ୍ଟି ପକେଇ ନାହାନ୍ତି?
ମୋ ଘରେ ପୁରୁଷ ଲୋକ ନାହାନ୍ତି।
କେହି ନାହାନ୍ତି?
ନାଇଁ।
ମାଉସୀ, ମଉସା ତ ଗଲା କି?
ସେ କଥା କହନି ରେ ପୁଅ, ସେ କଥା ଯଦି ଶୁଣିବାକୁ ଚାହୁଁଛୁ ମୋ ଆଖିରେ ଆଉ ଲୁହ ରହୁନି।
ମା। ହଁ। ମାଉସୀ ଲୋ, ସେ କଥା କହିବାକୁ ତୋ ଆଖିରେ ଲୁହ ରହୁନି ପଛପଟେ।
ହଁ,
ପଛପଟେ କଣ
ନାଇଁ, ପଛପଟେ ନୁହଁ। ଆଚ୍ଛା, କଣ ହେଇଛି କହିଲୁ?
ଶୁଣିବୁ ମୋ ଦୁଃଖର କଥା?
ହୁଁ ହୁଁ।
ସେତେବେଳେ ଥିଲା ବାଲ୍ୟ ବିବାହ।
ବାଲ୍ୟ ବାହାଘର।
ମଉସା ମତେ ବାଲ୍ୟ ବିବାହ ହେଇଥିଲା।
ହଁ।
ମଉସା ମତେ ଆମ ଘରେ ଛାଡି ଦେଇ ସିଏ ତାଙ୍କ ଘରକୁ ଗଲା।
ହଁ। ଗଲା।
ହେବାରି ପଡାକୁ କି ରୋଗ ଖାଇଲା ଯେ ସେ ସେଇଠି ଖତମ ହେଲା।
ବାସ୍। ଏ ହେ ଭଗବାନ!
ସେଇଦିନ ମୋ କଙ୍କାଳ ଫଟା।
ମାଉସୀ, ଏଇଟା କପାଳ ଫଟା।
ହଁ
ଇଆ କହୁଛୁ, ତୋ ଦୁଃଖ ସହିପାରିବିନି ମାଉସୀ ଲୋ।
ହଁ।
ହଉ ଯା ଯା, ମଉସା ତ ଗଲାଣି।
ହଁ।
ଆଉ ମୁଣ୍ଡ ବାଡ଼େଇ କାନ୍ଦିଲେ କି ଭୂଇଁରେ ଗଡ଼ିଲେ ମଉସା ଆଉ ଆସିବନି।
ହଁ। ନାଇଁ,
ସତ? ଆଉ ଶୁଣିଲୁ, ତୋ ମଉସା ମରିଗଲା? ମରିଲା କି ନାହିଁ?
ମରିଗଲା।
ଆଚ୍ଛା, ତୋର ଛୁଆ ପିଲା କେତେଟା?
ତୁ ଜାଣିଲୁ ପୁଅ, ଗୋଟେ ଚୋପା ଛଡ଼ାଟି ହେଇଥିବୁ।
ଆଁ?
ତୁ ଶୁଣୁଛୁ ମୁଁ ବାଲ୍ୟ ବିଧବା, ମତେ ପଚାରୁଛୁ ଛୁଆ ପିଲା କେତେଟା?
ହଁ। ହେଲା, ଭୁଲ ହେଇଗଲା ତାହେଲେ। ଆଚ୍ଛା ମାଉସୀ, ତୁ ଧରମରେ ପୁଅ ଝିଅ କରିବୁ?
ଧରମ ପୁଅ ଯାହା ଯାଇକି କାହାକୁ କରିନି।
ସେଇ କଥା ମୁଁ ପଚାରୁଛି। ମତେ ଆଜିଠାରୁ ପୁଅ କରି ରଖ।
ତତେ ଧରମ ପୁଅ କରିବି ଯଦି ତୁ ମୋର କୋଉ କାମରେ ଆସିବୁ ଦେଖିଆ କହିଲୁ?
ଦେଖିବୁ। କେତେ ଉପକାର କରିବି ତୋର।
ହଁ, ମୁଁ ହେଲି ମାଳିହର, ମୋ ନୀତିଦିନ କର୍ମ ଜାଣିଛୁ?
ହୁଁ। ହଁ।
ମୁଁ ଜଙ୍ଗଲକୁ ଯାଉଛି, ଜାଳେଣୀ କାଠ ଆଣୁଛି, ଫୁଲ ତୋଳିକି ଆଣୁଛି, ଫୁଲ ଗୁନ୍ଥୁଛି, ରାଜବାଟିକି ନେଇକି ଯାଉଛି, ରାଜାଙ୍କୁ ଦଉଛି, ରାଣୀକି ଦଉଛି, ଜେମା ଦେଇକି ଦଉଛି।
ହୁଁ। ହଁ। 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 ଠିକ ଠିକ।
ଇଏ ହେଲା ମୋର ନୀତିଦିନିଆ କର୍ମ। ଆଉ ଗାଈ ଗୋଟିଏ ରଖିଛି।
ମାଉସୀ, ରଖିଛୁ?
ହଁ।
ଆଉ ଶୁଣିଲୁ, ଶୁଣେ, ଗାଈ ଆଉ ରଖିବୁନି। ମତେ ପୁଅ କରି ରଖିଲାଠୁ ଗାଈ ଆଉ ରଖିବୁନି।
କାହିଁକି?
ଶୁଣୁନୁ, ଗୋଟେ ମେଣ୍ଢା ରଖିବୁ। ମେଣ୍ଢା ଏବେ ଯୋଉ ପଇସା ହେଲେଣି, ଗାଈ ପଇସା ନୁହେଁ।
ହଁ, ଦରଦାମ ବଢିଲାଣି, ମଇଁଷିର ଦାମ ବି ବଢିଲାଣି।
ହେଁ? କଣ କହୁଛ? ଆମ ଗାଁରେ 25,000 ପିଲା ମେଣ୍ଢା ଦେ ଆମ ସାହିରେ, ଆଉ ମେଣ୍ଢା ରଖିବା।
ହଁ
ଆଉ ଶୁଣେ, ମୁଁ ଫୁଲ ଆଣିବି, ଜାଳି କାଠ ଆଣିବି, ଆଉ ମୁଁ ସେଇ ଗାଈ ଗୋରୁ ତୋର ଚରେଇବି, ମୁଁ ଯୋଉଟା ଖାଇବି ତୋ ଘରେ ରହିବି।
ହଁ ହଁ। ହଉ, ତୁ ଯଦି ମୋର ଏତେ ଉପକାର କରିବୁ, ଆଜିଠୁ ଧରମ ମୋର ହେଲୁ।
ମୋ ମାଉସୀ ଲୋ, ମତେ କାଟେଇକି।
ମଲା, ତତେ ଦେଶୀ ବି ଟେକି ପାରିବନି, ମୁଁ ବୁଢୀ ମଣିଷ କାଖେଇ କାଖେଇ ନେବି। ଯାଉଛି।
ମାଲିଆଣୀ ମାଉସୀ ଘରେ ଧର୍ମରେ ପୁଅ ହେଇ ରହିଗଲା ବିଦ୍ୟାଧର।
ବାସ୍।
ମାଉସୀର ମନ ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥାଏ। ଫୁଲ ତୋଳି ଆଣିଦିଏ, ଜାଳେଣୀ କାଠ ଆଣେ, ଇତ୍ୟାଦି ଇତ୍ୟାଦି କାମ ସୁଚାରୁ ରୂପେ ତୁଲାଏ।
ହୁଁ ହୁଁ। ସବୁ କରେ। ସବୁ ସବୁ।
କିଛି ଦିନ ପରେ ବିଚାର କଲା, କହିଲା ଖାଲି କଣ ଏ ମାଲିଆଣୀ ମାଉସୀ ଘରେ ରହି ଫୁଲ ତୋଳୁଥିବି, ଜାଳେଣୀ କାଠ ଆଣୁଥିବି?
ସବୁ ସବୁ। ନାଇଁ ନାଇଁ।
ନାଇଁ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଓହୋ, ଏଇଟା ନେଇଯା।
ସେ ରାଜଜେମା କେମିତି ଜାଣିବେ ଯେ ମୁଁ ଏ ମାଲିଆଣୀ ମାଉସୀ ଘରେ ରହୁଛି? ଆଜ୍ଞା, ମନ କଥାକୁ ଲେଖିଦେଇଛି।
ହୁଁ।
ଚିଠିଟି ପାଖରେ ସାଇତି ରଖିଥାଏ।
ହଁ ହଁ।
ଦିନକର ଫୁଲ ତୋଳି ଆଣି ଆସିବା ପରେ କହିଲା, ଆଜି ଫୁଲମାଳ ମୁଁ ଗୁନ୍ଥିବି।
ହୁଁ। ମାଉସୀ, ଏ ମାଉସୀ, ଫୁଲମାଳ ତୁ ଯୋଉ ଗୁନ୍ଥୁଛୁ, କୋଉଥିରେ ଗୁନ୍ଥୁଛୁ?
ହଁ, କଣ ହେଲା? ହଁ, ମୁଁ ସୂତାରେ ଗୁନ୍ଥୁଛି ପୁଅ।
ମାଉସୀ ଲୋ, ଆଜି ମୁଁ ଗୁନ୍ଥିବି ବିନା ସୂତ୍ରରେ।
ହଁ, ରାଜାହାର କଥା।
ହଁ, କିଛି ହବନି, ନେ ଏଇଠି ମୁଁ ଗୁନ୍ଥିକି ରଖିଛି, ନେ।
ହଉ ଦିଅ।
ସେଦିନ ବିଦ୍ୟାଧର ଫୁଲମାଳ ଗୁନ୍ଥିଲା ରାଜାଙ୍କ ପାଇଁ ଆଉ ରାଣୀଙ୍କ ପାଇଁ, କିନ୍ତୁ ରାଜଜେମା ପାଇଁ ଯେଉଁ ଫୁଲମାଳଟି ଗୁନ୍ଥିଲା ସେ ଫୁଲମାଳରେ ନିଜର ମନ କଥା ଲେଖାଥିବା ଚିଠିଟି ଗୁନ୍ଥି ଦେଇଛି।
ଆଉ ବାସ୍। ହଁ।
ୟା ରହସ୍ୟ ମାଉସୀ ଆଉ ଜାଣେନି, ବୁଝେନି।
ନା ନା ନା।
ଫୁଲମାଳ ନେଇକି ଯିବାର ଥିଲା, ସେ ଫୁଲମାଳ ନେଇକି ପହଞ୍ଚିଲା ରାଜବାଟୀରେ, ରାଜାଙ୍କୁ ଦେଲା।
ହଁ ହଁ। ହଁ।
ମହାରାଜ, ଏଇଠି ତୁମ ପାଇଁ ଫୁଲମାଳଟି ଆଣିଛି।
ଦିଅ ମାଉସୀ, ଦିଅ।
ରାଣୀମା, ଏଠି ତୁମ ଫୁଲହାର ନିଅ।
ଦିଅ ମାଉସୀ, ଦିଅ।
ଜେମାମଣି, ଏଠି ମୁଁ ଫୁଲମାଳ ଆଣିକି ଆସିଲି।
ମାଉସୀ ଆଜି ଫୁଲମାଳ ନେଇକି ଆସିଲ।
ହଁ।
ରାଜଜେମା ଯେତେବେଳେ ଫୁଲମାଳାକୁ ଧରିଲେ, ଇଏ ଫୁଲମାଳ ଖାଲି ମହ ମହ ବାସ୍ନା,
ହଁ। ସେଣ୍ଟ ପକେଇ ଛାଡ଼ିଛି।
ଇଏ କି ଅପୂର୍ବ!
କୋବରା କୋବରା ସେଣ୍ଟ। ହଁ।
ତନ ତନ କରି ଫୁଲମାଳାକୁ ଦେଖି ଚାଲିଲେ ରାଜଜେମା ତାରାବତୀ।
ହଁ ହଁ। ବାସ୍ ବାସ୍।
ଆଉ ଏମିତି ତନ ତନ କରି ଏ ଫୁଲମାଳ ଦେଖିବା ଭିତରେ ରାଜଜେମାଙ୍କର ନଜର ପଡ଼ିଲା, ଫୁଲମାଳ ଭିତରେ ଚିଠିଟିଏ ଗୁନ୍ଥା ହେଇଛି।
ହୁଁ ହୁଁ ହୁଁ। ହଁ ହଁ। ବାସ୍।
କହିଲେ, ଅନ୍ୟ କୌଣସି ଦିନ ଫୁଲମାଳରେ ଏମିତି କିଛି ଚିଠି ଆସେନି,
ନାଇଁ ନାଇଁ।
ଆଜି ଏ ଚିଠି ଗୁନ୍ଥିଲା କିଏ ଆଉ ଚିଠି କଣ ଲେଖା ଅଛି ମତେ ଜାଣିବାକୁ ହିଁ ପଡିବ।
କିଏ ଗୁନ୍ଥିଛି? ହୁଁ ହୁଁ। ପଡ଼ିଲା।
ମାଉସୀର ଅଲକ୍ଷ୍ୟରେ ପତ୍ର ପାଠ କଲେ ରାଜଜେମା ତାରାବତୀ।
ହଁ ହଁ। ହୁଁ। ହଁ।
ଆଉ ସେ ଚିଠିରେ କଣ ଲେଖା ଥିଲା?
କଣ?
ଚିଠିରେ ଲେଖା ଥିଲା,
ହଁ।
ରାଜଜେମା ତାରାବତୀ ଜାଣିବ, ବେଣ୍ଟ ପୁଷ୍କର ନିକଟରେ ଯେଉଁ ଯୁବକ ସହିତ ସାକ୍ଷାତ ହେଇଥିଲା ମୁଁ ହେଉଛି ସେଇ ଯୁବକ।
ଜାଣିବ। ହଁ। ହଁ ହଁ। ସେଇ ଯୁବକ।
ଆଉ ପ୍ରଥମ ଦେଖାରେ ତୁମକୁ ଭଲ ପାଇ ବସିଛି,
ବାସ୍ ବାସ୍। ମୁଁ ବସିଛି, ଭଲ ପାଉଛି।
ତୁମକୁ ପାଇବାର ଆଶା ରଖି ତୁମର ଏ ମାଲିଆଣୀ ମାଉସୀ ଘରେ ମୁଁ ରହୁଛି, ତୁମକୁ ବହୁତ ଭଲ ପାଏ ରାଜଜେମା।
ହଁ। ରହୁଛି। ହଁ।